ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ କହିବି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆପଣଙ୍କ ଗୋଟେ ଗୋଟେ ସବସ୍କ୍ରାଇବ୍ ହିଁ ମୋତେ ଆଗକୁ ବଢ଼ିବାକୁ ପ୍ରେରଣା ଦେବ। ଆଉ ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ତା ଦେହରେ ଥିବା ବେଲ୍ ଆଇକନ୍କୁ ଟଚ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିବ ଆଉ ଆପଣଙ୍କୁ ମୋତେ ସପୋର୍ଟ କରିବାକୁ ସୁବିଧା ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ବର୍ତ୍ତମାନ ଆଣ୍ଟି ତିଆରି କରୁଛନ୍ତି ପିଠା। ପିଠା ପାଇଁ ରେଡ଼ି ଚାଲିଛି ସବୁ। ଦେଖନ୍ତୁ, ଆଣ୍ଟି ପୁରା ସକାଳୁ ପିଠା ପାଇଁ ଆଗ ରେଡ଼ି ସବୁ କରୁଛନ୍ତି। ରଜରେ କ'ଣ ଇଟଲି ପିଠାଟି?
ଇଟିଲି ପିଠା, ଚଣା ମସଲା।
ହଁ, ରଜରେ ହେବ ଇଟଲି ପିଠା ଆଉ ଚଣା ମସଲା। ଏମିତି ହେବ ପିଠା ରଖାହେଲା।
ମୋ ବୋଉ ସକାଳୁ ଜାଳ ହାଣିବାରେ ବ୍ୟସ୍ତ। ରୋଷେଇ ହେବ ରଜରେ। ପାୟଲର ସଜବାଜ ଚାଲିଛି ବହୁତ ଲେଟ୍ରେ। ପାୟଲ ଡ୍ରେସଟାକୁ ଦେଖନ୍ତୁ। ଏପଟେ ଭାଉଜ ପୁରା ଏକଦମ ଫୁଲ୍ ସଜବାଜ, ମୁହଁଟା ଗ୍ଲୋ କରୁଛି, କ୍ୟାମେରାରେ ଦେଖାଉନି, ପୁରା ମିଶି ଯାଉଛି କ୍ୟାମେରାରେ। ଏବେ ଭାଉଜ କିଛି କହିବେ ରଜ ବିଷୟରେ। ବହୁତ ବହୁତ ଲାଜ ଆମ ଭାଉଜଙ୍କୁ। ସଜ ହେଲେ ପାୟଲ, ଆସନ୍ତୁ ଦେଖିବା କେମିତି ସଜବାଜ ହେଉଛନ୍ତି। ଦେଖନ୍ତୁ, ଏପଟ ସାଇଡ଼ରୁ ଭ୍ୟୁ ଏମିତି, ଏପଟ ସାଇଡ଼ରୁ ଭ୍ୟୁ ଏମିତି, ଯେଉଁ ସାଇଡ଼ରୁ ଦେଖ ନେଇକି ଯାଉଛନ୍ତି। ଆମେ ଖାଇବୁ ବୁଟ ଡାଲି ତରକାରୀ, ଏ ନା, କାବୁଲି ବୁଟ ତରକାରୀ। ଆଣ୍ଟି ବି ଖାଇବେ। ଆଣ୍ଟି, ଭାଇ ଆସ ଖାଇବା। ମମିର ରଜରେ ନୂଆ ଲୁଗା। ମୋ ଛୋଟୁ ପୁରା ଆଗରେ ଆଗରେ ଖାଇ ଚାଲିଛନ୍ତି, ପୁରା ପିଠା ଥାଳିଆ ଖାଲି କରିସାରିଲେଣି ଛୋଟୁ। ବହୁତ ଭୋକ ଛୋଟୁ। ଓହୋ, ହେଇଗଲା, ଯିବେ ଘେର ପକେଇବାକୁ। ଏପଟେ ଛୋଟୁ ବି ଏକ୍ସାଇଟେଡ୍ ବହୁତ, ସେ ବି ଯିବ ତାଙ୍କ ସହିତ ଘେର ପକେଇବାକୁ। ବର୍ତ୍ତମାନ ଦେଖନ୍ତୁ, ପୁରା ଦାନ୍ତ ଦେଖେଇ, ଓ ମାଇ ଗଡ୍, କିଏ ଖାଇ ଦେଉଛନ୍ତି। ଏପଟେ ଆମ ବଡ଼ ଭାଉଜ। ବଡ଼ ଭାଉଜ, ଟିକେ କ୍ୟାମେରାକୁ ଲୁକ୍। ୟେସ୍। ଏପଟେ ସାନ ଆଣ୍ଟି, ସାନ ଆଣ୍ଟି ହାଏ କରିଦିଅ। ଏପଟେ ବଡ଼ ଆଣ୍ଟି, ବଡ଼ ଆଣ୍ଟି ଅନୁନ। ହଁ, I ଏଇଟା ମୋ ବୋଉ, ଆଉ ଏପଟେ ମୋ ଭାଇ।
ଡବଲ ଖାଉଛି।
ଖାଅ, ଟ୍ରିପଲ୍ ଖାଇଦିଅ। ମମି ଡାକୁନ୍ତି ଖାଇବାକୁ, କିନ୍ତୁ ମମି ଖାଉନି, ତାର ପେଟ ସକାଶେ। ସମସ୍ତେ ମିଶିକି ଖାଉଛନ୍ତି ଏଠି।
ଆମେ ବର୍ତ୍ତମାନ ଯାଉଛୁ ଗାଁକୁ। ଟାଟା, ବାଏ ବାଏ।
ଏ ଯୋଉ ମୋର ପୁରୁଣା ପାଉଚ ନଥିଲା, ପୁରୁଣା।
ଏଇଟା ରଜ ପାଇଁ ଆସିଛି ଆଜି ଭାକୁର ମାଛ। ଆଜି ତରକାରୀ ହବ ଏଇଟା।
ଛାଡ଼, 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 ଛାଡ଼।
ଏବେ ମାଛ କାଟିବାକୁ ବସିଲି ମୁଁ। ମାଛ ଏତେ ବଡ଼ ଥିଲା, ପନିକି ଶୁଣୁନି, ପନିକିରେ କାଟି ହେଉନି ମାଛ। ପନିକି ଦୋହଲିଆରେ ବ୍ୟସ୍ତ। ଦେଖନ୍ତୁ, ମୁଣ୍ଡଟାକୁ କାଟିବାକୁ ଚେଷ୍ଟା କରୁଛି, କିନ୍ତୁ କଟୁନି ସେ। ବହୁତ କଷ୍ଟରେ ଫାଇନାଲି ଏବେ ଟିକେ କଟିଛି। ଚାଲନ୍ତୁ କାଟିବା ମାଛ, ପୁରା ଫ୍ରେଶ୍ ମାଛ। ବୋଉ ଦେଇଥିଲା ନା, ମତେ କଣ କହୁଛ? କେତେ ଟଙ୍କା?
କାଟଲା। ବେଶୀ ମୋଟା ହେଇଯାଉଛି କି ପିସ୍ଟା?
ଆଣ୍ଟି, ବେଶୀ ମୋଟା ହେଇଯାଉଛି।
ନା ନା।
ହୋଟେଲ ପିସ୍ ନା।
ଆଣ୍ଟି, ଆକୁ ଫାଳିଦେବି।
ଏ ଖରା ମିଠା ମିଠା ଖରା।
ମଞ୍ଜି କାହିଁ ଦେ?
ଫୁଟି ଫୁଟିଟା।
ତେଣୁ ଷ୍ଟାର୍ଟିଂ କରନ୍ତୁ, ତୁ ହିଁ କ'ଣ କରିବୁ?
ଏଇଟା ତ ଫୁଟିଟା।
ଏବେ ସବୁ ଆଳୁ ମସଲା ମସଲି ସଜଡ଼ା ସଜଡ଼ି କରନ୍ତି, ମାଛ ତରକାରୀ ହେବ। ଅର୍ଡ଼ର ଦେଉଛନ୍ତି ଆଣ୍ଟିକି, ଏଇଟା କର, ସେଇଟା କର। ଆଣ୍ଟି ଆଜି ତରକାରୀଟା କରିବେ। ମାଛ ଭାଜି ସାରିଲେଣି, ଆଉ ଏତକ ଭଜା ହେବ। ଏବେ ଆଣ୍ଟିଙ୍କର ତରକାରୀ ରେଡ଼ି, ଚାଲନ୍ତୁ ଖାଇବା। ଏବେ ସମସ୍ତେ ବସିଲେ ଖାଇବାକୁ। ସାନ ଅଙ୍କଲ, ଭାଉଜ, ଏପଟେ ସାନ ଆଣ୍ଟି, ବୋଉ, ସମସ୍ତେ ବସିଲୁ। ଏବେ ଖାଇବା ଆରମ୍ଭ ହେଲା। ଆଜିର ବ୍ଲଗ୍କୁ ମୁଁ ଏଇଠି ଶେଷ କରୁଛି। ଆଶା କରୁଛି ସମସ୍ତଙ୍କୁ ମୋ ବ୍ଲଗ୍ ଭଲ ଲାଗୁଥିବ ଆଉ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହୁଛି, ଦେଖା ହେବ ପର ବ୍ଲଗ୍ରେ। Good night, bye.